ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ରେଞ୍ଜରେ ହାତୀ ଉପଦ୍ରବ। ବିଭିନ୍ନ ସମୟରେ ହାତୀ ଉପଦ୍ରବ ଯୋଗୁଁ ଚାଷୀମାନଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ତେବେ ବନ ବିଭାଗର ବେପରୁଆ ମନୋଭାବ ଯୋଗୁଁ କ୍ଷତିପୂରଣ ପାଇପାରୁନଥିବା ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଗ୍ରାମବାସୀ। ସମସ୍ୟା ସମାଧାନ ନ ହେବାରୁ କରଞ୍ଜିଆ ଯଶୀପୁର ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। କରଞ୍ଜିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ରାସ୍ତା ଉପରୁ ହଟିନଥିଲେ। ପରେ ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ ସେଠୀ, ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟି, ଫରେଷ୍ଟର ଠାକୁର ଦାସ ହେମ୍ବ୍ରମ ଉପସ୍ଥିତ ହୋଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ ଆସି ଲୋକଙ୍କ ଅଭିଯୋଗ ଓ ସମସ୍ୟା ଶୀଘ୍ର ପୂରଣ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଦେଖନ୍ତୁ, ଆକ୍ଚୁଆଲି ତାଙ୍କର ଡିମାଣ୍ଡ ଯେତିକି ମାନେ ନଷ୍ଟ ହେଉଛି ହାତୀ ଦ୍ୱାରା, ସେତିକି ତ ସେମାନେ ପାଇପାରୁନାହାନ୍ତି କ୍ଷତିପୂରଣ। ଏଇଟା ପ୍ରକୃତ କଥା। ବହୁତ କ୍ଷତି ହେଉଛି, ପଇସା ଆସିଲା ବେଳକୁ ବହୁତ କମ୍ ହେଉଛି। ତେଣୁକରି ମୁଁ ୟା ଉପରେ ମୁଁ ସରକାରଙ୍କୁ ବି ମୁଁ ଲେଖିବି। ଆଉ ଯେଉଁ ଆମର ତାଙ୍କର ଡିମାଣ୍ଡ ଅଛି ଯାଇକି ଆମର ମାପିବା କଥା ଜମି, ହେଲେ କାଲିଠୁ ଆମେ କାଲି ସର୍ଭେ କରାହେବ। ଆଉ ଅତି ଶୀଘ୍ର ମୁଁ ମାସେ ଭିତରେ ହିଁ ତାଙ୍କର ପେମେଣ୍ଟ ମୁଁ କରିବି। ଯେତିକି ହେବ ସାଙ୍ଗେ ସାଙ୍ଗେ ମୁଁ ମାସେ ଭିତରେ କରିବି। ଆଉ ଯେଉଁ ପ୍ଲଟ୍ ୱାଇଜ୍ କହୁଛନ୍ତି, ଆକ୍ଚୁଆଲି ଫୁଲ୍ ଏରିଆ ମାପିବା କଥା। ସେମାନେ ଫୁଲ୍ ଏରିଆ ମାପିବେ, ମୁଁ ଇନଷ୍ଟ୍ରକ୍ସନ୍ ଦେବି। ଆଉ ସେମାନେ ଆସିଲା ପରେ ମୁଁ ତାଙ୍କର ପଇସା ଦେବି। ଆଉ ଯେଉଁ
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।